ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଠି ଚିକେନ୍ ହେବ, ଆଳୁ କାଟି ଦେଇଛି, ଆଳୁ ଭାଜିବି ଏଇନେ। ଏଠି ଅଦା, ରସୁଣ, ପିଆଜ ତାକୁ କାଟି ଦେଇଛି। ଏଠି ସୋରିଷ ତେଲ ନେଇଯାଇଛି, ମୁଁ ପକାଇ ଦେଇଛି। ସୋରିଷ ତେଲ ନେଇଛି, ଆଳୁ ଭାଜିବି। ଆଳୁ ଭାଜିକି ଚିକେନ୍ ପାଇଁକା ତେଲ ମୋର ଗରମ ହେଇଗଲାଣି। ଆଳୁଟା ଭାଜିଦେଲି, ଭାତ ହେଇଗଲାଣି। ଆଳୁ ଭାଜି ହେଇଗଲା, ଭାଜିଦେବା। ଭାଜିବା। ଏପଟେ ମସଲା ଛେଚୁଛି, ରସୁଣ ଅଦା ଛେଚା ହେଲେ ବଢ଼ିଆ ଲାଗେ। ଗ୍ରାଇଣ୍ଡିଙ୍ଗ କଲେ ତା'ର ଇଏଟା ମରିଯାଏ, ସ୍ମେଲଟା ରହିଥାଏ। ଛେଚିକି ଦେଲେ ଚିକେନର ଟେଷ୍ଟ ଭଲ ଆସିଥାଏ। ଏଠି ପିଆଜ ପକାଇଦେଲି। ଏଠି ଆଳୁ ଛାଣିକି ରଖିଦେଇଛି, ପିଆଜ କାଟିକି ପକାଇଦେଇଛି। ପିଆଜ ଟିକେ ହେଲା ପରେ ମୁଁ ସବୁ ମସଲା ପକାଇବି, ଆପଣମାନଙ୍କୁ ଦେଖାଉଛି। ଏପଟେ ଚିକେନ୍ ଏଠି ମୋର ଥୁଆ ହେଇଯାଇଛି, ମସଲା, ରସୁଣ। ଏଠି ଟମାଟୋ, ଆଗ ଅଦା ରସୁଣ ପକାଇ ଦେଇଛି, ସେ ଟିକେ ଭାଜିଗଲା ପରେ ଟମାଟୋ ପକାଇଛି। ଟିକେ ମେଲ୍ଟ ହେଲା ପରେ ମସଲାଟା କଷିବା। ଦେଖ, ମସଲା କିଛି ପଡ଼ିନି, ମସଲା ପଡ଼ିବ। ପକାଇବା। ହଳଦୀ କେତେ ପକେଇଥିଲୁ ନା ପଡ଼ିଛି। ଚିକେନ୍ କଷି ହେଇଗଲାଣି, ଟିକେ ବନ୍ଦ। ମୁଁ ଏଠି କଷିଦେଲି ଆଳୁ ଆଉ ଚିକେନକୁ, ପୁରା ମିକ୍ସ ହେଇଗଲାଣି, କଷିଦେଲି। ଆଉ ଯେପର୍ଯ୍ୟନ୍ତ ତେଲ ଉପରକୁ ନ ବାହାରିଛି ଚିକେନ୍ ଉପରକୁ, ତ ସେ ପର୍ଯ୍ୟନ୍ତ ଆପଣମାନେ କଷଉଥିବେ ଚିକେନକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଚିକେନ୍ ଆଳୁ କଷା ହେଇଗଲାଣି। ଏଠି ଆଉ ଟିକେ କଷି ଦେଇକି ପାଣି ଦେଇଦେବି। ଦେଖିପାରୁଥିବେ, କଷା ପୁରା ରେଡ଼ି ହେଇଗଲାଣି। ଚିକେନ୍ କଷା, ଆଳୁ କଷା ଯେମିତି ବଢ଼ିଆ କଲର୍ ଆସିଛି, ବଢ଼ିଆ ମାନେ ସ୍ମେଲ୍ ବି ହେଉଛି, ବହୁତ ବଢ଼ିଆ ଆସୁଛି। ଚିକେନ୍ ଆଳୁ କଷା ହେଇଗଲାଣି। ତାପରେ ପାଣି ଯୋଗାଇବି। ସିଝିଗଲାଣି ବି, ପ୍ରାୟ 75% ସିଝିଗଲାଣି, ଆଉ 25% ଅଛି। ଦେଖିପାରୁଥିବେ।
ତରକାରୀଟା ଦେଖିପାରୁଥିବେ, କଲର୍ ବଢ଼ିଆ ଆସିଛି। ତେଲ ଗୁଡ଼ାକ ଉପରକୁ ବାହାରି ପଡ଼ୁଛି। ଆଉ ଟିକେ ପାଣି ମରିବ, ତାପରେ ହେଇଯିବ ଚିକେନ୍ ତରକାରୀ। ତରଭୁଜ ଆସିଛି, ତରଭୁଜ ଖାଉଛି। ଦେଖି, ଏ ତରଭୁଜଟା ଏପଟକୁ ଆଣିଲ ପୁଅ।
ଆରେ ରହ।
ପୁଅ କହୁଛି ସବୁ ଖାଇଦବ। ଏଇ ସାଇନ, ହାଇ କରିଦେଲୁ। ଏଇ ସାଇନ ପୁଅ, ଦେଖିଲୁ?
ନହେଲେ
ହେଇତା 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 କରିଦେଲୁ। ତାଳି ମାରିଦେଲୁ, ତାଳି ତାଳି।
ନେ ଖା, ତା ଫ୍ରିଜରେ ରଖିଦେ।
ତରଭୁଜ ଫ୍ରିଜରେ ରଖିଦେଲେ ଖାଇଲେ ହବ।
ଖାଇଦେ ଆଉ।
ଆଉ ସେଠି ଗୋଟେ ଗୋଟା ତରଭୁଜ ଅଛି।
ମଜି ତୋର ଇଆ ନୁରି ପ୍ଲେଟ୍।
ହଁ, ଇଏ ତ ଫ୍ରିଜରେ ଥୋଇଦବା, ତାପରେ ଖାଇବା। ପୁଅ ପୁଅ, ଏଠି ସାଇ, ସାଇନ, ସାଇନ ଖାଲି ଅଜା ପାଖକୁ ଯାଉଛି। ଅଜା। ସାଇ, ଏଇଠି ପୁଅ, କିଛି ତରଭୁଜ ଖାଇବ। କ୍ଲିୟର ଆସୁନି। ପୁଅ ସାଇନା, ଏଇଠି ତରଭୁଜ ଖାଉଛୁ। ଗୋଡ଼େଇ ଦେଲା, ଗୋଡ଼େଇ ଦେଲା।
ତରଭୁଜ ନଉନ। ଫ୍ରିଜରେ ଥଣ୍ଡା କଲେ ଭଲ ଲାଗିବ।
କରିଦେଇଛି ଆଜି ରାତିର ଖାଇବା ଭଜା କରିଦେଇଛି, ପରଟା, ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ପାଇଁ ଏଠି ସବୁ କାଟି ଦେଇଛି, ପିଆଜ, କଞ୍ଚା ଲଙ୍କା। ଦେ ଅଣ୍ଡା ଦେ। ଅଣ୍ଡା ଏଠି ଘାଣ୍ଟି ନ।
ଘାଣ୍ଟି ଆଉ ଟିକେ ଘାଣ୍ଟି।
ଦେଖୁଛି କେମିତି କ'ଣ ହେବ ମୁଁ ଜାଣିପାରୁନି।
ଏଟା ତ ଲୁଣ ହଳଦୀ ପକେଇ ଦେଇଛି ଅଣ୍ଡାରେ।
ଇଏ କରିଦେଇଛନ୍ତି ପରଟା, ଅଣ୍ଡା ଆମଲେଟ୍, ଭଜା କରିଦେଇଛି।
ହେଲେ ଯାଇକି ଅଣ୍ଡା ପକେଇବି।
ଅଣ୍ଡା ଭୁଜିଆ କରିଦେବା ନା କଣ ଯେ?
ମାନେ ସିଏ ତ ମାନେ ପିଆଜ ଫିଆଜ ତେଲ ପଡ଼ିବ।
ଅଣ୍ଡା ଭୁଜିଆ କରିଦେବା।
ପିଆଜ ଫିଆଜ ସବୁ।
ମୁଁ ଏଠି ତେଲ ପକେଇ ଦେଇଛି।
ଦେଖାଯାଉନି ଆଉ ଟିକେ।
ଅଣ୍ଡାରେ ତେଲ ପକେଇ ଦେଇଛି, ଅଣ୍ଡା ପକେଇ ଦେଇଛି। ମୁଁ ଏଠି ପିଆଜ, କଞ୍ଚା ଲଙ୍କା ସବୁ ପକେଇ ଦେଇଛି। ଏଠି ଭାଜି ହେଲା ପରେ ଏଠି ଅଣ୍ଡା ଭାଙ୍ଗି ରଖିଛି, 5ରୁ 6ଟା ଅଣ୍ଡା। ତାପରେ ଆପଣମାନଙ୍କୁ କେମିତି ହେଉଛି ଅଣ୍ଡା ଭୁଜିଆ କରିଦେବି, ଅଣ୍ଡା ଭୁଜିଆ ଦେଖାଉଛି। ଆ ଦେହରେ ଟିକେ ଲୁଣ ଲୁଣ ସବୁ ପକେଇକି ଅଣ୍ଡା ଦେହରେ ଗୋଳେଇ ଦେଇଛି। ମୋର ଏଠି ଅଧା ଅଧା ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ହେଇସାରିଲାଣି। ଯେତେବେଳେ ଅଣ୍ଡା ଗୋଳେଇକି ରଖିଥିଲି, ତାକୁ ଘାଣ୍ଟିକି ପକେଇଦେବି।
ନିଜେ ଖାଉନ, ନିଜେ କରୁନ ନା ନିଜେ ସବୁ କରୁନୁ ଇଏ
ଦେଖନ୍ତୁ, ପକେଇଦେଲି।
ସେଇଟାକୁ ପରଟା ଅଣ୍ଡା ଖାଇବ। 8:30 ହେଇଗଲାଣି, ଆଜି କଣ ଖାଇନି।
ଅଣ୍ଡା ଦେଖୁଥିବେ ପକେଇଦେଲି। ଅଣ୍ଡା ଭୁଜିଆ। ଆଉ ଟିକେ ଭାଙ୍ଗିଦେବା ଅଣ୍ଡା ଭୁଜିଆକୁ। ଆଜି ହେଇଛି ପରଟା ଭଜା, ଅଣ୍ଡା ଭଜା, ଅଣ୍ଡା ଭୁଜିଆ ରାତିର ଖାଇବା। ଅଣ୍ଡା ଏମିତି କରିକି ଭାଜିକି ଖାଆନ୍ତି, ବଢ଼ିଆ ଲାଗେ। ଅଣ୍ଡା ଭୁଜିଆ ରେଡ଼ି ହେଇଗଲା। ଆଉ ଟିକେ ହେବ, ପାଚିବ, କିନ୍ତୁ ଆଇଁଷିଣିଆ ଅଂଶ ସ୍ମେଲଟା, ଯେଉଁ ଆଇଁଷିଣିଆ ସ୍ମେଲଟା ଯିବ। ଏବେ ତେଲ ହୁଏତ ପକେଇଦେବା ଟିକେ ତେଲ। ଟିକେ ପାଚିବ। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଟିକେ ତେଲ ପକେଇଦେବା। ତେଲ ପକେଇଦେଲି। ଏବେ ଟିକେ ଗୋଲମରିଚ ଗୁଣ୍ଡ ଦେଲେ ବି ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଅଣ୍ଡା ଭୁଜିଆ ଆମର ହେଇଗଲାଣି। ଅଣ୍ଡା ଦେହରେ ପକେଇଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଲୁଣ, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ପକେଇ ଦେଇକି ଆପଣମାନେ ଏଇଭଳିଆ ଅଣ୍ଡା ଭୁଜିଆ କରନ୍ତୁ। ଆଗ ପିଆଜଟାକୁ ପଚେଇ ଦେବେ। ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଗ ତେଲରେ ଭାଜିନେବେ। ତାପରେ ଅଣ୍ଡାକୁ ଭାଙ୍ଗିକି ଗୋଳେଇକି ପକେଇବେ, ଫେଣ୍ଟିକି ପକେଇବେ। ଏମିତି କଲେ ଅଣ୍ଡା ଭଜା ବହୁତ ଟେଷ୍ଟି ଲାଗିଥାଏ।